ନମସ୍କାର ସାର୍, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗଙ୍ଗାଧର ପତି ଆଉ ମୁଁ ଏଠି ବହୁତ ଅନୁଷ୍ଠାନର ଗୋଟେ ଆକ୍ଟିଭ ମେମ୍ବର ହିସାବରେ କାମ କରୁଛି, ଯେମିତି ନୋଏଡ଼ା ପରିବାର ହେଲା କି ଆମ ମିଲନ ପରିବାର ହେଲା କି ଦିଲ୍ଲୀ ଓଡ଼ିଆ ନାରୀ କଲ୍ୟାଣ ସମିତି ହେଲା କି ଆମ ପଶ୍ଚିମ ଓଡ଼ିଶା ଛାତ୍ର ସଂଗଠନ ହେଲା, ଏଇସବୁ ସଂଗଠନରେ ବହୁତ ଆକ୍ଟିଭ ଭାବେ ମେମ୍ବର ଭାବରେ କାମ କରୁଛି।
ଆପଣଙ୍କର ପୁରୀ ମନ୍ଦିର ସହିତ କି ହଂସରାଜ ଜଗନ୍ନାଥ ମନ୍ଦିର ହଉ, ତା ସହିତ ଆପଣଙ୍କ କ'ଣ ଅନୁଭୂତି ରହିଛି ଆଉ ଆପଣଙ୍କୁ ମହାପ୍ରଭୁ କେମିତି ପ୍ରେରିତ କରେ?
ହଁ, ଶୁଣନ୍ତୁ, ଏଇ ମନ୍ଦିରକୁ ମୁଁ 95ରେ ଆସୁଛି, ମାନେ ଏଇଟା ଦୀର୍ଘ 30 ବର୍ଷ ହେଲାଣି ମୁଁ ଏଠିକୁ ଆସୁଛି। ଆଉ 5 ବର୍ଷ ଆଗରୁ ଯେବେ ରଥଯାତ୍ରା ହେଇଥିଲା, ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିଲି, ତ ଜଗନ୍ନାଥ ମହାପ୍ରଭୁଙ୍କ ଗୋଟେ ଫୁଲମାଳଟେ ମୋ ଗଳାରେ ଆସି ଯାଇଥିଲା। ତ ତାପରେ ସେଇଠୁ ଟିକେ ମୋର ଭକ୍ତି ବଢ଼ିଗଲା। ଆଉ ତାପରେ କେତେଟା ଏମିତି ଗୋଟେ ମାନେ ଅଭୂତପୂର୍ବ ଜିନିଷ ହେଇଛି, ଯେଉଁଥିପାଇଁ କି ମୋତେ ବହୁତ ମାନେ ଶ୍ରଦ୍ଧା ବଢ଼ିଗଲା। ଆଉ ମୁଁ ଆଜି ଭଗବାନଙ୍କର ପାଖକୁ ଆସିଥିଲି ଆଶୀର୍ବାଦ ନେବା ପାଇଁ। ଆଜି ଛୋଟ ଦିଆଲି, କିନ୍ତୁ ମୁଁ ଭାବିଲି ଯେ ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କ ହାତରୁ ପ୍ରଥମେ ଆଶୀର୍ବାଦ ନେଇଯା, ତାପରେ ଘରେ କିଛି ଗୋଟେ ଦୀପ ଲଗେଇବି।
ଧନ୍ୟବାଦ।
ଧନ୍ୟବାଦ।